ସେ କୃଷ୍ଣ ରାଣୀଟା ନା ତା ସୌନ୍ଦର୍ଯ୍ୟ ମୋହକୁ
ଓଢ଼ଣା ଟାଣିକି ଢାଙ୍କି ହୋଇକି ରହିଛି ଲୋ।
ସତରେ ଜେମା?
ହଁ ସାଙ୍ଗମାନେ, ସତେ ଯେତେ ଦେଖୁଥିଲି ନୂଆ ଦିଶୁଥାଇ, ସତରେ ନା ସଖୀମାନେ?
ହଁ।
ଆଉ ଜାଣିଛ, ଏଇ ଆଗକୁ ଦେଖ, ସେ ଉପରେ ଗୋଟେ ଗୋଲାପ ଫୁଲ କେତେ ସୁନ୍ଦର ହୋଇକି ଫୁଟିଛି ଲୋ।
କଣ? ହଁ ଜେମା।
ଇଚ୍ଛା ହଉଛି ସେ ଗୋଲାପ ଫୁଲକୁ ତୋଳିବା ପାଇଁ ଲୋ।
ସତରେ?
ହଁ ଲୋ ଭଉଣୀମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଥାଉ ଥାଉ, ସେ ଫୁଲ ସେଇଠି ଥାଉ, ବହୁତ ସୁନ୍ଦର ଦେଖାଯାଉଛି। ଏ ମା, ଦେଖ ନା, ସେ ଆଗରେ ସେ ନଈ କୂଳରେ ଅଙ୍କା ବଙ୍କା ହୋଇକି ପାଣି କେତେ ସୁନ୍ଦର ହୋଇକି ବହି ଯାଉଛି ଲୋ।
ହଁ ଲୋ।
ଆଉ ସେପଟେ କୋଇଲିର କୁହୁ କୁହୁ ସ୍ୱର, ସେ ମିଠା ମିଠା ଗୀତଟା ନା ମୋ ମନଟାକୁ କିଣି ନଉଛି ଲୋ।
ସତରେ ଜେମା?
ହଁ ଲୋ ସାଙ୍ଗମାନେ, ଆଉ ସେ ମୟୂରର ଥିରି ଥିରି ନାଚଟା ନା ମୋ ମନକୁ କିଣି ନଉଛି ଲୋ।
ଏ ମା।
ହଁ ଲୋ ଭଉଣୀମାନେ, ଆଚ୍ଛା କହିଲ, ଆଜି ଦିନଟା ନା ଭାରି ଭଲ ଲାଗୁଛି, ସତରେ ନା?
ହଁ ଲୋ।
ହଁ ଲୋ ଭଉଣୀମାନେ, ବହୁତ ଭଲ ଲାଗୁଛି। ଜାଣିଛ, ଗୋଟେ କଥା କହିବି ସାଙ୍ଗମାନେ?
କହୁନାହାନ୍ତି।
ବରଷକୁ 12 ମାସ, ସେ 12 ମାସରେ 6ଟି ଋତୁ ହୁଏ ନା?
ହଁ।
ସେଇ 6ଟି ଋତୁରେ ଆମ କୁଆଁରୀ ଝିଅମାନଙ୍କୁ କୋଉ ଋତୁଟା ଭଲ ଲାଗେ ଜାଣିଛ? ସେ ଋତୁଟା ହଉଛି ବସନ୍ତ ଋତୁ ଲୋ।
ସତରେ?